Hello guys, welcome back to my channel. ମୁଁ ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ କିଛି ଛୋଟ ବଡ଼ ଓଡ଼ିଆ ସେଣ୍ଟେନ୍ସ ଗୁଡ଼ିକୁ ଆଣିଛି। ଏହାକୁ ମୁଁ ଇଂଲିଶରେ ଟ୍ରାନ୍ସଲେଟ୍ କରି ଆପଣଙ୍କୁ ଶୁଣାଇବି। ଆପଣ ମଧ୍ୟ ମୋ ସହିତ ଏ ସେଣ୍ଟେନ୍ସ ଗୁଡ଼ିକୁ ରିପିଟ୍ କରନ୍ତୁ, ତେବେ ଯାଇ ଆପଣଙ୍କର ଇଂଲିଶ ସ୍ପିକିଂ ସ୍କିଲ୍ଟା ଇମ୍ପ୍ରୁଭ୍ ହେବ। ତ ବିନା ଡେରି କରି ଚାଲନ୍ତୁ ଆରମ୍ଭ କରିବା। ଆୱାର ଫାର୍ଷ୍ଟ ସେଣ୍ଟେନ୍ସ ଇଜ୍, ମୋ ବାପା ଜଣେ ଡାକ୍ତର। ମୋ ବାପା ଜଣେ ଡାକ୍ତର। ଏହାର ଇଂଲିଶ ମିନିଂ ହେବ, My father is a doctor. My father is a doctor. Next sentence is, ମୋ ଭାଇର ନାମ ରାହୁଲ। ମୋ ଭାଇର ନାମ ରାହୁଲ। ଏହାର ଇଂଲିଶ ମିନିଂ ହେବ, My brother's name is Rahul. My brother's name is Rahul. Next sentence is, ମୋ ଭଉଣୀ ବହୁତ ଚତୁର। ମୋ ଭଉଣୀ ବହୁତ ଚତୁର। ଏହାର ଇଂଲିଶ ମିନିଂ ହେବ, My sister is very clever. My sister is very clever. Next sentence is, ମୋର ମାମୁଁ ଜଣେ ଇଞ୍ଜିନିୟର। ମୋର ମାମୁଁ ଜଣେ ଇଞ୍ଜିନିୟର। ଏହାର ଇଂଲିଶ ମିନିଂ ହେବ, My uncle is an engineer. My uncle is an engineer. Next sentence is, ମୋ ଝିଅର ବୟସ 6 ବର୍ଷ। ମୋ ଝିଅର ବୟସ 6 ବର୍ଷ। ଏହାର ଇଂଲିଶ ମିନିଂ ହେବ, My daughter is 6 years old. My daughter is 6 years old. Next sentence is, ମୋ ଜେଜେବାପା ବହୁତ ଜ୍ଞାନୀ। ମୋ ଜେଜେବାପା ବହୁତ ଜ୍ଞାନୀ। ଏହାର ଇଂଲିଶ ମିନିଂ ହେବ, My grandfather is very wise. My grandfather is very wise. Next sentence is, ମୋ ବାପା ବହୁତ ପରିଶ୍ରମୀ। ମୋ ବାପା ବହୁତ ପରିଶ୍ରମୀ। ଏହାର ଇଂଲିଶ ମିନିଂ ହେବ, My father is very hardworking. My father is very hardworking. Next sentence is, ଭାଇ ସବୁବେଳେ ମୋ ସହିତ ଥଟ୍ଟା କରନ୍ତି। ଭାଇ ସବୁବେଳେ ମୋ ସହିତ ଥଟ୍ଟା କରନ୍ତି। ଏହାର ଇଂଲିଶ ମିନିଂ ହେବ, Brother always jokes with me. Brother always jokes with me. Next sentence is, ମୋ ମାମୁଁଙ୍କର ଏକ ବଡ଼ କମ୍ପାନୀ ଅଛି। ମୋ ମାମୁଁଙ୍କର ଏକ ବଡ଼ କମ୍ପାନୀ ଅଛି। ଏହାର ଇଂଲିଶ ମିନିଂ ହେବ, My uncle has a big company. My uncle has a big company. Next sentence is, My son's exam is next week. My son's exam is next week. ଏହାର ଇଂଲିଶ ମିନିଂ ହେବ, ମୋ ପୁଅର ପରୀକ୍ଷା ଆସନ୍ତା ସପ୍ତାହରେ। ମୋ ପୁଅର ପରୀକ୍ଷା ଆସନ୍ତା ସପ୍ତାହରେ। ଆପଣଙ୍କୁ ଯଦି ଏ ଭିଡ଼ିଓଟି ପସନ୍ଦ ଆସିଛି, ତାହେଲେ ମୋ ଭିଡ଼ିଓକୁ ଲାଇକ୍ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।